Let's go.
ଜାଣିଛି।
ଦେଖିଦେଲେ ଏତେ।
ଏ ଚିଣ୍ଟୁ ମାଲ ପାଇଁ ଯାଇଥିଲା କି?
ବେଶୀ ଇରିଟେଟ୍ ଲାଗେ।
ए गड्डी मेरी चल दिया हौली हौलिया। ତୁ ଗड्डी मेरी चल दिया। ଭିଡ଼ିଓରେ ସବୁ ଗୋଟିଏ ହେଇଯାଏ ନା।
କାର ଯେତେବେଳେ ଅଛି।
କାର ଯେତିକି ଅଛି।
ମାମାକୁ କହିବୁ।
ହୁଁ।
ମାମା କହିଦେଇଛୁ।
ହୁଁ। ଛୋଟ ପିଲା ନା କଣ, ମାମାକୁ କହିଛି।
ଫୋନ କରିଥିବ, ତୁ ଉଠେଇବୁନି, ତୋର ଗୁଣ ଅଛି ନା?
ଫୋନ ମୁଁ ଉଠାଏ ଭାଇ, ତାପରେ ଉଠେଇ କହିଦେଇ ବସେ କଣ ଲାଗିକି, କିନ୍ତୁ ଫୋନଟା ଉଠାଇବନି। ନହେଲେ ଫୋନଟା ସୁଇଚ୍ ଅଫ୍ ହେଇଗଲା ନା, ବାବା ତ କଲ୍ କରୁଛନ୍ତି, ସେଇଟା ଏଇ ସେ ନମ୍ବରକୁ ଯାଉଛି, କଲ୍ ଟ୍ରାନ୍ସଫର୍ ହେଇଯାଉଛି। ଆଉ କଣ କରିବୁ, ଇଆଡ଼େ ସୁଇଚ୍ ଅଫ୍ ହେଲା, ସାଢ଼େ ସେ 20 ଥର କଲ୍ କରୁଛନ୍ତି। ଫୋନ ମୁଁ କାହା ସାଙ୍ଗରେ ଉଠାଏ, ଗାଧେଇ ଯାଇଥିବି କି ଖାଉଥିବି, ଏପଟେ ଡାଇନିଂ ପଟେ ଖାଉଥିବି, ମୁଁ ଜାଣିପାରିବିନି ଛିଡ଼ା ହେଇଯାଇଛି। କିନ୍ତୁ ଫର୍ଚ୍ୟୁନର 4x4। ନା କି ଜାମ୍ ଦେଖିଲ। ହଁ, ଯେତେବେଳେ ଏସ୍ୟୁଭିରେ ଟିକେ କ'ଣ କହିଲ, ସେଡାନରେ ଥଣ୍ଡାଟା ଜାଦା ହବ, ଜାଣିଛ ଟି ନା? ମରା ଥଣ୍ଡା, ଛୋଟିଆ ଗାଡ଼ି କି ତାପରେ ଇଏ ଜାଗା କମ ଭରା ଇଏ। ଆଉ ଏସ୍ୟୁଭିରେ ଯେତେବେଳେ କମ୍ ଥଣ୍ଡା, କାରଣ ଏଠି ବଡ଼ ଗାଡ଼ି ନା, ଉପର ଉପର ସବୁ ତାତିକି, କାଚ ଫାଚ ତାତିକି ପୁରା ନିଆଁ ହେଇଯାଉଥିବ। ତାର ପୁଣି ପଛରେ ନାହିଁ, ଖାଲି ଯାହା ମାଡ଼ ହବ ଆଗରେ। ଆର ପୁଣି ଦିଫାଳ ହେଇଛି ଏସିଟା, ପଛକୁ ପୁଣି ଗୋଟେ ଯାଇଛି, ବୁଝିପାରୁଛ ଟି? ସେଇଟା କ'ଣ ଗୋଟିଏ ଆଗରେ ଖାଲି ମାଡ଼ ହବ ଯେ ଢୁ ଢୁ ମୁହଁରେ ପୁରା।
ଆଗରେ ବସିବ।
ଆଉ ଅପୁ ସେଇଥିରେ କହିବ ଥଣ୍ଡା ହବ, କେମିତି ଥଣ୍ଡା ହବ, ବରଫ ପଡ଼ିବ ନା।
ଥଣ୍ଡା ହଉନି, ଖରା କେଡ଼େ ଜୋର ହଉଛି।
ଆଉ ବାଟ ଜାଣିପାରିଲଟି? ଆଁ?
ବାଟ କଣ କୁଆଡ଼େ ଆଇଛି କି? ଘର ଭୁବନେଶ୍ୱର, ଆମେ ଜାଣିବା।
ହଁ।
ପଚାରୁଛୁ ଭାଇ, ଏପଟେ ଭଡ଼ା ରହୁଛନ୍ତି, ସିଏ ଜାଣିବ ସେଠି ଏପଟେ ଲୋକ ଜାଗା କିଣି ଘର କରୁଛନ୍ତି। ଗାଡ଼ି 13 ହେଇଗଲା ଏବେ ପୁରୀ ଗଲା। ପିଲା ସାଇକେଲ ନେଇ ବୁଲୁଛି, ଆମେ ପାଇବାନି ନା।
ଗଛରେ କଣ ପାଣି ଦଉଛି କି? ଗଛ ମରିଯିବ ନା। ମନ ଇଚ୍ଛା ନା, ପାଣି ତ ଦିଆହବ ଦି ଟାଇମ୍, ଯୋଉ ଟାଇମ୍ ଦିଆହବ ନା।
ସେପଟ ଏରିଆ ପିଲା ହେଇଥାନ୍ତେ, ରେଗୁଲାର ହଁ ଯାଆନ୍ତେ। କେତେବେଳେ କେମିତି ଯିବା। ଚନ୍ଦକା ଆଡ଼େ କିଏ ଯିବ? ହାତୀ ବାହାରୁଛନ୍ତି। ଭାଇ, ଖରାକୁ ବାଇକ୍ ବାଲା ପୁରା ତାତି ଯାଉଛନ୍ତି।
ହଁ, ମୁଣ୍ଡ ଗରମ ତ ପୁଣି ତା ଗୋଟେ ଯୋଉ ଆଉ
ଶହେ ଯାଉଛନ୍ତି। ହେଲମେଟଟା ଆହୁରି ଇରିଟେଡ୍।
ହଁ ବା।
ଦେଖୁନୁ, ସେଇଥିରେ ଉଡ଼ିଛି। ସେଇଥିରେ ଡ୍ୟୁଟିଟା ନେଇଗଲା ନା।
ଭାଇ, ଥଣ୍ଡା ହେଲା ନା ନାଇଁ? ମୁଁ କହିଲି ହଁ, ଗାଜି ଗାଜି କରିଦଉଛି। ଫ୍ୟାନ୍ଟା କେତେ ଜୋରେ ବୁଲୁଛି, 5 ନମ୍ବର ସ୍ପିଡ଼। ତାର ପୁଣି ମେନ୍ କଣ କହିଲ, ସେ ଯୋଉ ଇଏ ମାନେ କଣ କହିଲ, ସୁଇଚ୍ ନାହିଁ। ଧର ରିମୋଟ ଖରାପ ହେଲା, ଫୋନ୍ରେ ଚଲେଇବ, ସୁଇଚ୍ ନାହିଁ। ମଡେଲ।
ଅଛି?
ହଁ, ମୋର ଅଛି।
ସାମସଙ୍ଗରେ?
ହୁଁ।
ହଁ।
ଆଉ
ତାକୁ
ଅଛି। କ୍ୟାରିୟରରେ ବି ଅଛି। କ୍ୟାରିୟର ଟେକିବାକୁ ପଡ଼ିବ ସେଇ ଯୋଉ ଇଏଟା।
ଥିବ।
ଅଛି, ଟେକିକି ଅନ୍ କରିବ। ଫିଲ୍ଟର ଯୋଉଠୁ ବାହାରେନି, ସେଇଠୁ ଟେକିକି ଅନ୍ କରିବ। ତାପରେ ପୁଣି ସେଇଟା ପକେଇବ, ପୁଣି ସେଇଠୁ ଟେକିକି ଅଫ୍ କରିବ। କଣ ଗୋଟେ ଏମିତି କ'ଣ? ହଁ, ଦିଅ ଦିଅ। ହଁ, ଆବେ କରିଦେବା ଆଣି।
ଏଇଠି ଦେଖିବାକୁ ତୋର ରେକର୍ଡ଼ିଂ କରୁଥିବ ତ।
ମୁଁ ଏଇପଟେ ଯାଏ, ଯୋଉ ସୁଟିଂ ଯୋଉ ହଉଥିଲା ସେତେବେଳେ ସେମିତି ଥିଲା, ଏବେ ବି ସେମିତି ଅଛି। ବୋପାଲୋ।
ଗାଡ଼ି ପୁରା ଦୌଡ଼ି ନା।
ସେଇ ତ, ବଡି ରୋଟେସନ୍ ତ କିଛି ଅସୁବିଧା ନାହିଁ। ସେ ଗୋଟେ କୋଉଥିରେ ଗୋଟେ କହୁନଥିବ, आपको इंजन चाहिए तगड़ा, बॉडी रोड से कोई तकलीफ नहीं। ଗୋଟେ ଜିପ୍ ଥୋଇଛି ନା ଏଇଆ। ଏଇ, କଣ ଏତେ ବଡ଼ ନେଇଯାଉଛ ଶଳା? ଏଇ, ପଛରେ ଗାଡ଼ି ଜାମ୍, ଜାଣିପାରୁଛ ଟି?
ସିଏ ମାଗି ପଛ।
ହଁ, ସିଏ ପଛକୁ ଦେଲା ବେଳେ କଣ ତମେ ତ ରଖିବ ପଛରେ, ତମେ କାହିଁ ଏତେ ଆଗକୁ ନେଇଯାଉଛ? 3-4 ଫୁଟ ଦୂରରେ ଗାଡ଼ି ସବୁ ଠିଆ କରିବ, ସବୁ ଗାଡ଼ି। ସେ ଏଇ ଗାଡ଼ି ନୁହଁ ନା, ହାଇୱା ହେଇଥିଲେ ଟିକେ ସିଧା ଭାଇ ଟିକେ ଗଡ଼ିବ, ଲଗେଇକି ହିଁ ଛାଡ଼ିବ, ଯେତେ ପଛକୁ ଦବୁ ତ।
କୋଉ ଗୋଟେ ଯିବ, କୋଉ ଯିବ?
10 ଟଙ୍କା 12 ନା। 25 ଟଙ୍କିଆ ବଟରସ୍କଚଟା ବଢ଼ିଆ ଲାଗିବ।
ମୁଁ କହିଥିଲି ତମ ପାଇଁ ନା ଆଉ ତମ ପାଇଁ କଣ କହିଲି?
ଲାଇଟ୍ ଥିଲେ, ଲାଇଟ୍ ଥିଲେ ତ, ଲାଇଟ୍ ଥାଇକି ତ ଏସବୁ କାମ ହେଉଛି ଆଉ।
ପାଚିରି।
ଚନ୍ଦବା ପଳେଇଲେଣି ଆମେ। ଆଁ, କୋଉ ପାଚେରୀ? କାହିଁ ବା, କାହିଁ? ଆରେ ହଁ, ଶଳା, ହଁ ରେ, ଲୁହା ପାଚେରୀ ପୁରା ହେଇଛି ଦେଖିଲଟି। ଏ ଇଏ ରୋଡ ପଳେଇଲା ଆଉ ନା, ପଥର କଟାଇ ରୋଡ ହେଇଛି ନା, ପାହାଡ଼ କଟାଇ ନା। ଆଗରୁ ଆମେ କ'ଣ, ଏବେ କ'ଣ କରୁଛେ କହିଲ? ଗୋଟେ ମୂର୍ତ୍ତି କରିବା ଆଗ ପଥରଟା ଆଣିକି ଭାଙ୍ଗିକି ଆଣିକି ମୂର୍ତ୍ତି କରୁଛେ। ଟୋଟାଲି ପାହାଡ଼ରୁ ମନ୍ଦିର ବନେଇବେ ଜାଣିଲଟି, ଡାଇରେକ୍ଟ ପାହାଡ଼ କାଟି କାଟି ମନ୍ଦିର ବନେଇବେ ନା। ଇଏ କି ଇଏ କହିଲ?
ଯୋଉ ବିଶ୍ୱନାଥ ମନ୍ଦିର କଥା କହୁଛ।
କୋଉଟା?
ଯୋଉ ଶିବ ମନ୍ଦିର ପାହାଡ଼ କଥା କହୁଛ।
ଧଉଳିଟା କ'ଣ ଇଏ ଜଏଣ୍ଟ ହେଇଛି?
ଧଉଳିଟା ଏଥିରେ ହେଇଛି ନା, ପଥର।
ହଁ, ସେଇ, ହଁ, ପଥର।
ଧଉଳିଟା କେତେ ବର୍ଷ ହେଇଛି? 50 ବର୍ଷ।
ହଁ, ସେଇଟା ଜାଣିଥିଲି, 50 ବର୍ଷ ଇଏ ହେଇଥିଲା। ଆମେ ଫାଷ୍ଟ ଲକଡାଉନ। ଏଇଗୁଟା କିରେ ଜଙ୍ଗଲୀ? ହଁ, ଏଇଠି ବୁଲୁନ, ସେଥିରେ କଣ ଅଛି? କେହି ନାହାନ୍ତି ଏଇଗୁଡ଼ା। ହଁ ବା, ସେଇଗୁଡ଼ା ବା, ଏଗୁଡ଼ା। ଆଁ, କୋଉଟା କୋଉଠି?
ସେଇଟା କଣ?
ଲେଖା ହେଇଛି ଜଙ୍ଗଲୀ, ସେଗୁଡ଼ା ପଠେଇଦେଲ। କୋଉଠି ଦେଖୁଛି? ମ୍ୟାପ୍ ଦେଖୁଛି, ଦେଖି ମ୍ୟାପ୍ ଦେଖୁଛି ଆହୁରି ଏବେ। ଠିକ ଅଛି, ଠିକ ଅଛି। Start, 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 start. ତ ସଲ୍ଟଟା କାଟିଦେଲ।
ଜଙ୍ଗଲ ଜଙ୍କେଟ ଦେବା।
ଚାଲୁନ ତାହେଲେ ସିଧା ଡିରେକ୍ସନ, ଡିରେକ୍ସନ। ଦେଖୁ, ଡିରେକ୍ସନ ମାଗେ ତାକୁ। ଆଇଲାଣି ବା। ବ୍ୟାକ୍ କଲ, ଦେଖୁ, ଡିରେକ୍ସନ ବ୍ୟାକ୍ କଲ। ଏ ସମ୍ପତ୍ତି ଆପଣଙ୍କର, ପଇସାରେ ଆପଣଙ୍କ ସେବା ପାଇଁ ଉଦ୍ଦିତ, ଏହାର ଯତ୍ନ ନିଅନ୍ତୁ। ହଁ, ମରିଯିବେ ହାତୀରେ। ନା କ'ଣ ମାଡ଼ ହେଇଗଲା ଗୋଟେ କୁକୁର ଫୁକୁର ମାଡ଼ ହେଇଗଲା। କାର ମାଡ଼ ହେଲା ହାତୀରେ ନା, କାର କ'ଣ ହାଡ଼ ଫାଡ଼ ଭାଙ୍ଗିବ, ତାପରେ ମାଂସ ଆଉ ନା। ଆଁ, କାର କିଛି ହବନି।
ହାତୀ ଟ୍ରକ୍ ବାଡ଼େଇଲେ ପଡ଼ିବ।
ହାଇ ଫାଇ ବାଡ଼େଇଲେ ପଡ଼ିବ ନା, ଆଉ କୋଉ ଟ୍ରକ୍ ବାଡ଼ିବ? ହାଇ ଫାଇ ତା ଭାଙ୍ଗି, ଆଉ ସବୁ ପଟା ଟ୍ରକ୍।
ଭିଡ଼ିଓ ଅଛି, ଦେଖିବ, ହାତୀ ଗୋଟେ ତିନିଟା ଷଣ୍ଢକୁ ବାଡ଼େଇ ବାଡ଼େଇ ମାରିଦେବ।
ତିନିଟା।
ଷଣ୍ଢ ଦେଖିବା ଭିଡ଼ିଓ।
ହୁଁ, ଯୋଉ ଏଠି ଆମର
ଗୁହାଳରେ ବସିଛି, ତାଙ୍କର ବସି କୁଦି ନାଚିକି ମାରିବ।
ଷଣ୍ଢ ନା ଗାଈ ବେ?
ଷଣ୍ଢ ତିନିଟା।
ଷଣ୍ଢ ଗୁହାଳେ ବନ୍ଧା। ଆଁ, ସେ ବଳଦ ହେଇଥିବେ।
ହେଇଥିବ, ବଡ଼ ବଡ଼ ହେଇଛନ୍ତି।
ଆଉ ଷଣ୍ଢ ଗୁହାଳ ଷଣ୍ଢ ହୁଅନ୍ତି? ଷଣ୍ଢ ପାଇଁ, ଷଣ୍ଢ ଆଉ ମଇଁଷି ପାଇଁ ଗୁହାଳ ନାହିଁ, ଜାଣିଛୁ ନା? ଠିକ ଅଛି।
ହାତୀ ଯିବାକୁ ବାଟ ଅଛି ଗୋଟେ।
ହଁ, ଶଳା। ରେଷ୍ଟୁରାଣ୍ଟ ଭିତରେ ମଝିରେ ପଶିଛି ଏ ଲୋକଙ୍କୁ ବାଡେଇକି ମାରିବି କେବେ ହାତୀ।
ଦେଖୁନୁ, ଏଇଟା ପାଚେରୀ ବୁଲାଇ।
ହଁ, ସେଇ ଯୋଗୁ ନା ଖାଲି କଣ୍ଟା ବାଟା ଦିଆହେଇଛି ଆଉ। ଆମର ସେ ଯୋଉ
ଆରି ପଛପଟ ନନ୍ଦନକାନନ।
ହୁଁ, ଆରେ ଯୋଉ ଆମେ ଯାଇଥିଲେ, ଯୋଉ ଆମେ ଯୋଉ ଜେଜେ ଆଇଥିଲେ, ଯୋଉ ସେ ଯୋଉ ଘରକୁ ଯାଇଥିଲା, ତାଙ୍କର ଝିଅ ବାହା ହେଇଛି ଚନ୍ଦକାରେ, କାନ୍ଦିଲି। ନା, ସିଏ କ'ଣ ଏଠି ରହୁଛି? ସିଏ ରହୁଛି ନୟାପଲ୍ଲୀ।
କୋଉଠି?
ସିଏ ରହୁଛି ନୟାପଲ୍ଲୀରେ। ସିଏ ମାଗିଆ ବାପା କୋଟିପତି ବାପାରେ, କୋଟିପତି ଲୋକ ସିଏ। ନୟାପଲ୍ଲୀ ମାନେ
ପଇସା ପତ୍ର ସେଇଠି ପଇସା।
ଏଇ କ'ଣ କହିଲା, ବୁଢ଼ୀ ମାଗିଆ ହାର ଗୋଟେ ପକେଇଥିବ ବୋଧେ, ବଇଥିବ ପୁରା ହାତୀ, ସିଏ ଗୋଟେ ହାତୀ ଭଳିଆ ବଇଥିବ ହେଲେଟି। ନୟାପଲ୍ଲୀ ରହୁଛି, ଜାଗା ଫାଗା କିଣିକି ଘର କରିକି ପୁଣି ଭଡ଼ା ଲଗେଇ ଦେଇଛି ଜାଣିଲଟି। ନୟାପଲ୍ଲୀ ଭଲ ପଇସା ବା ଭଡ଼ା, ଜାଣିଲଟି।
କେତେ ବଡ଼ ଜଙ୍ଗଲ।
ହଁ ବା।
କୁଆଡ଼େ ପଡେ?
ହଁ ୟାର। ଏ ପାହାଡ଼ ଦେଖାଗଲାଣି ରେ, ଏଇ ଆଡ଼େ ଟି ବାଟ।
ଆଡ଼େ ବି ଲୋକ ରହୁଛନ୍ତି।
ଆଉ ଇଆଡ଼େ ଜାଗା ଶସ୍ତା, ପାହାଡ଼ ଏରିଆ ନା, ବୁଝିପାରୁଛ, ଜାଗା ଶସ୍ତା। ଇଆଡ଼େ ବି ଧୀରେ ଧୀରେ ଲୋକ ତ ପାଣିରେ ଦେଖୁଛ ଘର କରିସାରିଲେଣି। ଆଉ ଇଏ କ'ଣ ପାଣି ଛାଡ଼, ତ ଯେଠି ଜନ ରହିବେ ଲୋକ। ଆଉ ସାମନେ କୋଉଠି ଦେଖୁଛି ପୁଣି 12 କିଲୋମିଟର, ଆମେ ଆସି 22 କିଲୋମିଟର ଆଇଲେଣି। ଇରେ ପଥର କଟା ହେଇଛି ରେ, ପଥର ଯୋଉ ନାଲି ପଥର ଏଇଠୁ ଯାଉଛି ନା ଭାଇ? ହଁ, ନାଲି ପଥର ବା, ଯୋଉ କାନ୍ଥ ଯୋଉ ତଳୁ ଯୋଉ ଦିଆହଉଛି, କ'ଣ ନାଲି ପଥର କ'ଣ ହଉଛି କାମ ଭାଇ? ହଁ, ତଳଟା ଯୋଉ ହଉଛି ବା। ହଁ, ପାଚେରୀ। ହଁ, ଏଠି ଗୋଟେ ଆପାର୍ଟମେଣ୍ଟ ହେଲାଣି, କ'ଣ ଗୋଟେ ଏଇଟା। ଆଉ ଜାଗା ଶସ୍ତା ବା, ଏ ଯୋଉ ବାନ୍ଧିକି। ଭିଡ଼ିଓ ହେଇସାରିବଣି ଘଣ୍ଟା କର, ଜାଣିଲଟି? ତାକୁ ସବୁ କାଟି କୁଟି କାଟି କୁଟି ଟିକେ ଟିକେ ପକେଇ ପକେଇ 15 ମିନିଟ୍ ହବ। 15 ମିନିଟ୍ 40 ମିନିଟ୍, ବୋପା ଲୋ। ହେଇଗଲା ବାଟ। ପାହାଡ଼ ଦେଖାଗଲା ରେ, ପାହାଡ଼ ପାହାଡ଼ ପାହାଡ଼।
ଗଲେ କିଟ୍ କଲେଜ।
ହଁ। ଏଇଗୁଡ଼ାରେ ଏଇଠି ବୋଧେ। ରହିବ ଟିକେ ଶାନ୍ତି ମିଳିବ ନା ଭାଇ, ବେଶୀ ସୋରସା ଗୁଙ୍ଗା ନାହିଁ ନା। ଲୋକମାନେ ସେଠି ବି ଆମର କମ ଶାନ୍ତି ଥିଲା ନା। ଯେ ବ୍ରିଜ ଉପରେ ଗାଡ଼ି ଥୁଆ ହବ ଯେ ଏପଟେ ସେପଟେ ଲୋକ ଯିବାକୁ ମାନେ ବାଟ ପଳଉଥିଲା। କୋଉ ଜଙ୍ଗଲ ଫଙ୍ଗଲ ଆଇଲେଣି, ହାତୀ ଫାତି ବାହାରି ଆମେ।
ବାହାରିବେ, ଆମେ ଗୋଟେ ହାତୀ ଉପରେ, ଛୋଟ ହାତୀ ଭିତରେ ରହୁଛି।
ଚୋରି ଫୋରି କରୁଥିବେ। ବୋପାଲ ସିନେରିସ୍।
କୋଉଠି ପଥର ପଥର କଥା ହେଇଗଲେ।
ହାତୀ ଗୋଟେ ବାହାରି ପଡ଼ନ୍ତା କି ମେ ବି ହୋଇଯାନ୍ତା। ଏଇଗୁଡ଼ା ବି ସେଠି ମନ୍ଦିର ଅଛି ରେ। ଏଇଆ ଭଙ୍ଗା ହେଇଯାଉଛି, ଇଏ ହେଇଯାଇଛି। କିଏ ବୁଢ଼ା ଚଲଉଛି କିଆ। ପାହାଡ଼ ସିନା ଏମିତି ଦେଖାଯାଉଛି ଏଇଠି ବୋଲି, କେଜେ ବାଟ ଜାଣିଚଟି।
କୁଆଡ଼େ ପଡୁଛି?
ଆଉ ଏଉଟା କି ଭେଜ ମା ମଙ୍ଗଳ। 6.1 କିଲୋମିଟର ଗଲା ପରେ ଯାଇକି ଟର୍ନ ଲେଫ୍ଟ। କଟକ 16 କିଲୋମିଟର, ପିତିପଲ୍ଲୀ 22 କିଲୋମିଟର, ଚନ୍ଦକା 0 ପଏଣ୍ଟ। ଚନ୍ଦକା ହେଇଗଲା ପୁରା ନା 00 ପଏଣ୍ଟ କିଲୋମିଟର।
ବାଲିବନ୍ଧ ଥାନା ଗୋଟେ।
ହଁ ରେ, ନା ଥାନା ତ ଗଭର୍ଣ୍ଣମେଣ୍ଟ ଗୋଟାଏ ଯାହା ହବ ଗୋଟାଏ ଇଏ ହବ ଆଉ ନା। ଆଉ ହଜାର ଇଞ୍ଜିନିୟର କାହିଁ ହଜାର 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 ପ୍ଲାନିଂ କରିବେ ନା? ଗୋଟାଏ ଇଞ୍ଜିନିୟର ଗୋଟାଏ ପ୍ଲାନ୍ ଦବ ଆଉ ଲାଗିବ।
ନୂଆ ବ୍ରିଜଟା ହଉଛି ନା?
ହୁଁ। ପାଣ୍ଡିଆନ ଯାଇକି 300 କେତେ 100 କୋଟି ନା କେତେ ଦେଇକି ଆଇଛି ଏଠି ଶାରଳା ମନ୍ଦିର, ବୁଝିଲ? ହଁ, ଏ ନବୀନ ପଟ୍ଟନାୟକ ସିଗାରେଟ ମାରୁଛି ଟିକେ ଜାଣିଲଟି? ବଢ଼ିଆ ସିଗାରେଟ ରଖିଛି ଜାଣିଲଟି ଭାଇ। ତା ଫଟୋ ଫଟୋ ସବୁ ଉଠେଇକି ଭାଇରାଲ କରିଦଉଛନ୍ତି ଜାଣିଲଟି।
କିଛି ଫରକ ପଡୁନି।
ହଁ ନା, କିଏ କଣ ଖରାପ କାମ କରୁଛି ନା? ଗୋଟେ ମାନେ ଏମିତି କଣ ମାନେ ତା ମାନେ ଇଏ ବି ପାଣ୍ଡିଆନ ଉଠେଇଛି ବୋଧେ ଫଟୋ ଜାଣିଲଟି? ପାଣ୍ଡିଆନ ଉଠେଇଛି କଣ ଏତେ ପାଖରୁ ଗୋଟେ କିଏ ଯାଇ କଣ ଗାଡ଼ି ଫାଡ଼ି ଉଠେଇଦେବେ? ଏ ପାଣ୍ଡିଆନ ଉଠେଇଛି ମାନେ କୋଉଠି ଗଲ ପୁରା ଏତିକି ମାନେ ପୁରା ଏତିକି ଟେବୁଲ ପାଖରେ ତ ଏତିକିରେ ଉଠିଛି, ଆମର ଯେତିକି ଡିଷ୍ଟାନ୍ସ ସେତିକି ଡିଷ୍ଟାନ୍ସରେ ଉଠିଛି। ଆଷ୍ଟ୍ରେ ଥୁଆ ହେଇଛି ସିଗାରେଟଟା, ମୋଟା ଭିତରେ ଥୁଆ ହେଇଛି ସିଗାରେଟ ପ୍ୟାକେଟ। ଗୋଟେ କୋଉ କୋଉ ଖୋଳ ଥୁଆ ହେଇଛି କହିଲ? 10 ଟଙ୍କିଆ ଲାଇଟର ଦେଖିନ? 10 ଟଙ୍କିଆ ଲାଇଟର।
ଅସୁବିଧା ତ। ସଡ଼କ ଶିଶୁ ମନ୍ଦିର ପାଖରେ ଠିଆ ହେଇଛି, ହାତୀ ଫାତି ପଶିଯିବ। ଦୌଡ଼ିବେ ଛୁଆ ଛୁଆ।
ଛୁଆଙ୍କର ବି ରଜ ଶଳା ହାତୀ ଡରରେ କୋଉଦିନ ବି ସ୍କୁଲ ଆସିବେନି। ଛୋଟବେଳେ ଶଳା କଣ କହିଲ, ମାନେ ସ୍କୁଲ ଯିବାକୁ ଭଲ ଲାଗୁନଥିଲା। ସ୍କୁଲ ସବୁ ସ୍କୁଲରେ ବି ଭଲ ଲାଗୁନଥିଲା 10th। School ଆସିଲା ପରେ କଣ କହିଲା।
ଦେଇକି।
ହୁଁ।
ବୋର୍ଡ ଫୋର୍ଡ ଚଢୁଛି। 27 28 କିଲୋମିଟର ଚାଲୁଥିଲା ଗାଡ଼ି।
ଏଉଟାରେ।
ବନ୍ଦ ହେଇଯାଇଥିବ।
କେତେଟା ହେଲା ଟାଇମ୍ ବି? 2:30। ଯୋଉ ମୁଁ ନୁହଁ ଯେତେବେଳେ ମାନେ କଣ କହିଲ ଏକ୍ଜାମ୍, ଯେଉଁ ମୋ 10th exam ଥିଲା, ଯେଉଁ ଏକ୍ଜାମ୍ ଫେକ୍ଜାମ୍ ବେଳେ ମୁଁ ହଲ୍ଟା ଯାଇ ଆଗୁଆ ଗୋଟେ ଦିନ ଦେଖିକି ଆସିବି, ବହେ ବୁଲିବି ବୁଲିବି, ଦେଖିକି ଖୋଜିବି ଆସିବି। ଆଉ ଏକ୍ଜାମ୍ ଦିନ ଆରାମସେ ଯିବୁ, ଡାଇରେକ୍ଟ ପହଞ୍ଚିବୁ। ଆରେ ଆଉ ଗୋଟେ ଗୋଟେ ଥିବେ ଭାଇ, ଠିକ୍ ଇଏ ଦିନ ବାହାରିବେ ଘଣ୍ଟାଏ ଘଣ୍ଟେ ଶୀଘ୍ର କରି ବାହାରିବେ, ସେ ଘଣ୍ଟାଏ ବି କିଛି ଟାଇମ୍ କାମ ନଥିବ, ବୁଲି ବୁଲି ପାଇବନି।
ଆଉ ମୋର କିନ୍ତୁ ଏକ୍ଜାମ୍ ଦିନ ଯିବି, ଆଡ଼ମିଟ୍ କାର୍ଡ଼ ଆଣି ଖୋଜିବି। କାଳିଆ ଫାଳିଆ ହେଇଛି।
ଆଉ 4 3 ଘଣ୍ଟା। ଆପରେ ତ ଗୋଟେ ଉଠାଣଟା ଏଇନା ପଡ଼ିବ।
ହେଇଛି।
ନାଇଁ, ଦେଇନି ଯେ ମୁଁ ଯାଇଛି ଏପଟେ ବା। ଆମେ ବା ଯାଇଥିଲୁ ଏଇ ଯୋଉ ଦିଦି ଘରକୁ ବା, ମାନ ଦିଦି ଚନ୍ଦକା।
ଇଆଡ଼େ।
ହୁଁ।
କଣ?
ହେ ତାଙ୍କର ପୁଣି ଇଏ ହବ, ହାତୀ କୋଉଠି ଆସନ୍ତି ତାଙ୍କର ଇଏ ତାଙ୍କର ପୁରା ମାନେ କ'ଣ କାନ୍ଥ ଚାରିପଟେ ନୁହଁ କଣ୍ଟା ଲଗା ହେଇଯାଇଛି, ମାନେ କାନ୍ଥ ମାନେ ବାହାର ପଟେ ବି।
ହାତୀ ଆସନ୍ତି।
ହଁ, ଆଉ ତାଙ୍କର କେତେଥର ଆସନ୍ତି ଟି ତାଙ୍କ ବାହାରେ ସବୁ। ଆମର କ'ଣ କାନ୍ଥ ଉପରେ ଏମିତି ଲାଗିଛି କଣ୍ଟା ନା, ଆଉ ମାଙ୍କଡ଼ ନ ଚଢ଼ି ପଡ଼ିବେ ବୋଲି ତାଙ୍କର କାନ୍ଥ ବାହାରେ ଲାଗିଥିବ, ଏମିତି ଖୋବା ସିଧା ସିଧା ଖୋବା ହେଇଥିବ। ହାତୀ ସେ ତାଙ୍କ ଦେହରେ ଏମିତି ଫୁଟିଯିବ, ଆଉ ଆସିବେନି। ଆଉ
ହୋଟେଲ ନା ଆଉ କୁଆଡ଼େ ଦେଖୁଛି?
ଆହୁରି 3 କିଲୋମିଟର। ଆଉ 2.9, 2.7।
ଆଡ଼େ ବି ଲୋକ
ହଁ, ଏଇଟା ମଣ୍ଡପ। ସେ ବାହାର ଦେଶରେ ଯୋଉ ଚଲୁନଥିବେ ଟ୍ରକ୍ ଗୁଡ଼ା କେତେ କେତେ କହିଲ ନା ଭାଇ, ତିନି ଚାରିଟା ଗିଅର ତାର, ଜାଣିକି ଅଲଗା ଅଲଗା ଗିଅର ସବୁ। ଏ ପାର୍କିଂ ବେ। ଆରେ ମା, କୋଉଠି ଥୁଆ ହବ? ଏ ଭିଉ ହଁ ମାଗେ କୋଉଠି ତ ନାହିଁ, ଲାଷ୍ଟ ଛୋଡ଼ରେ ମାରିଦିଅ ଏଇଠି। ଏସି ନାହିଁ ବୋଧେ।
ନା, ଏଟା ଚଢୁଛି।
ବୁଧ ହାରିଗଲେଣି। ଆମର ଗୋଟେ ରୁମ୍ଟା ନେଇଯିବା ଆଉ କ'ଣ କହୁଛ? ନା ରୁମ୍ଟା କ'ଣ ଅଲଗା ପଇସା ପଡ଼ିବ ବି? ତା ଉପରେ ବି ଅଛି ରେ। ମରିଯିବ ଶଳା ଏଠି ବସି ବସିକି ନା। ମଟନ୍।
ବାମ୍ବୋ ଚିକେନ।
କ'ଣ?
ବାମ୍ବୋ ମଟନ।
ଆଉ ଗୋଟେ ଏଇଟା ନେଇଯାଅ। ନା, ହାଣ୍ଡି ଫାଣ୍ଡି
କଢ଼ାଇ ମସଲା ଟିକ୍କା, ଚିକେନ କରି, ଚିକେନ କଷା।
ଇଏ ବାମ୍ବୋ ମଟନ୍ ଗୋଟେ। ଆଉ ଗୋଟେ ବାମ୍ବୋ ମଟନ୍ ବିରିୟାନୀ ଗୋଟେ। ହଁ।
ତାପରେ ଆଣିବ କ'ଣ କହିଲ, ନାନ୍ 2ଟା। ଆଉ କ'ଣ କହୁଥିଲ?
ଆଉ ଏଗ ମସଲା।
ଏଗ ମସଲା।
ଗୋଟେ।
ଗୋଟେ ତାହେଲେ ଇଏ ଦେଇଦିଅ, କ'ଣ କହିଲ, ଏଗ ମସଲା ଗୋଟେ।
ନାନ ହବନି, ନାନ ଗୋଟେ କ'ଣ?
ସିଏ କହିଲେ ଖାଇବା ପାଇଁ।
ବିରିୟାନୀ ଅଛି କ'ଣ
ହଁ, ନାଇଁ,
ମୋର ଲେଖିବା 10।
ହଁ, ନାଇଁ। ନାଇଁ, ସେଇଆ କର, ଯୋଉଟା କହୁଛ ସେଇଟା କର। ହଁ, ଠିକ୍ କଥା।
ଆଉ ଗୋଟେ କ'ଣ କହିଲେ, ଅଣ୍ଡା ମସଲା।
ଅଣ୍ଡା ମସଲା ଗୋଟେ।
ଏଗ ମସଲା।
କାଇଁ ଅଣ୍ଡା ମସଲା?
ହଁ, ବେକାର, ହଁ, ସେ ଦୁଇଟାକୁ।
ସେ ଦେଇଦିଅ।
ହଁ, ସାଲଡ଼ଟା ଗୋଟେ କ'ଣ ଦଉନ?
ସାଲାଡ଼ ଗୋଟେ ଦେଇଦିଏ, ନହେଲେ ମସଲା ପାମ୍ପଡ଼ ଖାଇଦେବେ।
ହଁ, ନାଇଁ, ମସଲା ପାମ୍ପଡ଼ ଦିଅନି, ସାଧା ପାମ୍ପଡ଼ ଦେବ।
ସାଧା ପାମ୍ପଡ଼।
ସାଲଡ଼ ଗୋଟେ, ସାଧା ପାମ୍ପଡ଼ ଗୋଟେ।
ବାସ୍, ପାଣି ଗୋଟେ ଦେଇଦିଅ।
ହଁ, ସେତିକି।
ସାଲାଡ଼ ଗୋଟେ, ପାମ୍ପଡ଼ ଗୋଟେ, ପାଣି ବୋତଲ ଗୋଟେ। ମସଲା କୋଲ୍ଡ ପିଇବେ?
କ'ଣ କହିଲେ?
ମସଲା କୋଲ୍ଡ ଡ୍ରିଙ୍କସ୍।
ହଁ, ଦୁଇଟା। ଆଉ ଏ ଯେଉଁ କେତେ ସମୟ ଲାଗିବ ଅଙ୍କଲ?
ମୁଁ ଶୀଘ୍ର କରିଦେବିନି ଆପଣଙ୍କର।
ଆଉ ଶୀଘ୍ର ଟିକେ କର, ଭୋକ ଜୋର ହେଲାଣି। ଏ ପ୍ଲେଟ୍ଟା ନେଇଯାଅ।
ଅଣ୍ଡାଟା ଗୋଟେ କେମିତି ଆଣୁଛି?
କୋଉଥିରେ କହିଲ? ହେଇଗଲା, 2 ଟଙ୍କା ନାହିଁ।
ଏଇଟା ନୁହେଁ, ସେଇଥିରେ।
ଆଉ କୋଉଥିରେ? ପାମ୍ପଡ଼ ଗୋଟେ ଦିଅ।
ପାମ୍ପଡ଼ ଗୋଟେ ଦେଇଦିଅ।
ଇଏ ପ୍ଲେଟ୍ଟା ଦେବା କଥା। ଏଇଟା ସେତିକି। ଦୁଇଟା ପ୍ଲେଟ୍, ଗୋଟେ ପ୍ଲେଟ୍ ଖାଇଦେବା।
ମିଷ୍ଟି। ହଁ, ସାବାସ୍। ଦେଇଦିଅ।
6.5, 4.5, 11, 1200, 940, 960, 1310, 1340। କ୍ୟାସ୍ କରିବେ ନା କାର୍ଡ଼?
କ୍ୟାସ୍। କେତେ କେତେ କେତେ?
1340। ଯଦି ଇଏ କରିବି ଆଉ 60 ଟଙ୍କା ପଡ଼ିଯିବ, 65 ଟଙ୍କା।
କୋଉଠି?
ଏଇଟା ମନେ ପକଉନି। ଆପଣ ଦୋକାନ ଅଛି।
ବିଲ୍ଟା ଦବ, ବିଲ୍ଟା।
ବିଲ୍ ହେଲେ କ୍ୟାସ୍ ପକେଇ ନେଇଯିବ।
ବିଲ୍ ହେଲେ ଟ୍ୟାକ୍ସ ଦବ।
5% ଟ୍ୟାକ୍ସ।
ବିଲ୍ ନହେଲେ?
ବିଲ୍ ହେଲେ ମୋ ନାଁରେ କରିଦିଅ, ମୋ ସାଙ୍ଗ ଯାଇଥିଲି।
ସବୁ ହିସାବ କରି ଆସିବ।
ହଁ।
ସବୁ ହିସାବ ରଖିଛି।
ଏଇଠି ହିସାବ କରିଦେବା। କେତେ?
1100।
1100। ମସଲା 200।
100।
100, 1200। ସାଲାଡ଼ ଗୋଟେ 50, 1250। ମଟନ୍ ଗୋଟେ 30, 1280। ପାମ୍ପଡ଼ 40, 1320। ପାଣି ବୋତଲ ଗୋଟେ, 1340 ହେଲା। ବାଉଳା କାହିଁ କଲେ? କ'ଣ କହୁଛନ୍ତି?
1340।
1340 କହିଲି କି? କୋଉଟା ବିଲ୍ କରିଦେବି?
ନାଇଁ, 1340 କରିଦେବ ଆଉ।
ଦେଖିଲେ।
ମ୍ୟାମ୍ ବି ଜାଣିଗଲେଣି। କ'ଣ କହିଲ, ୟୁଟ୍ୟୁବ୍ ସିନା ଆମେ ରାତିରେ ଫୋନ୍ କରୁଥିଲୁ, ରାତି ସେଇ 1:30 2ଟା ଖଣ୍ଡେ ହେବ, କନଫରେନ୍ସ କଲି ମୋ ଝିଅ ବୋଲି ହେଲା। ଫୋନ୍ କଲାବେଳକୁ ମ୍ୟାମ୍ କହୁଛନ୍ତି, କ'ଣ କହିଲ, ଖାଲି ଜନ୍ମଜୟ ଫୋନ୍ କଲା ବୋଲି ଉଠେଇ, ନହେଲେ ମୁଁ ଏତେ ରାତିରେ କାହା ଫୋନ୍ ଉଠେଇବା କଥା ନୁହଁ। ମ୍ୟାମ୍ କହିଲି, କହିଲେ, ହଁ, ତତେ ଦେଖୁଛି ସବୁବେଳେ ଆଉ ୟୁଟ୍ୟୁବରେ, ଆଡ଼େ ଯାଉଛି ମାମାକୁ ନେଇ, ସିଆଡ଼େ ଯାଉଛି ଭାଇକି ନେଇ। ଆଉ ସେଇଠୁ ଏମିତି କହିଲେ। ତାପରେ ସେ ୟୁଟ୍ୟୁବ୍ର ଇଏଟା ଜାଣନ୍ତି, ସେ ଫେସବୁକ୍ରେ ସେମାନେ ଅଛନ୍ତି ନା, ଫେସବୁକ୍ରେ ପକେଇଲା ସେ ଦେଖି ଦେଉଛନ୍ତି। ଆଉ କହୁଛନ୍ତି, "Janmejay is in my bottom of my heart."
ଏଇଭଳିଆ ଜାଗା ଦେଖିକି ଖରାପ ନୁହଁ। ଆମେ ସେଠି ଯାଇଥିଲା ହେଲେ ଖରାପ ଥିଲା।
ରେଟ୍ ବି ଅଧିକା ହେଇଯାଇଥାନ୍ତା ନା, ଏଇ 2 3 25 ଖଣ୍ଡେ ହେଇଥାନ୍ତା ନା।
ଏଭଳିଆ ଟେଷ୍ଟ କୋଉଠି ମଟନଟା କାଇଁ ଲାଗିଲାନି। ତତେ କ'ଣ ଲାଗେ ମୁଁ କହିବି, ମୋର ମଟନ୍ ହିଁ ଫେଭରେଟ୍ ନା, ମତେ ବି ଭଲ ଲାଗେ। ତତେ ଚିକେନ୍ ଗୋଟେ ଭଲ ଲାଗେ।
ତଥାପି ମଟନ୍ ଖାଇନି ନା।
ଆଉ କହିଲେ ମଗେଇଦେବା ଚିକେନ୍ ବାଙ୍ଗଟା ମସଲା ହେଇଛି। 850 ଟଙ୍କା ରହିଛି।
ଆଁ?
ନା।
ହଁ, ସେ ଗୁଣ୍ଡେଇ ଦେଇଛନ୍ତି ଯା, ସେ ଗୁଣ୍ଡେଇ ଜାଣି କିମାଠୁ ଟିକେ ବଡ଼ ପିସ୍ ରଖିଲେ ବହୁତ ଦେଖାଯିବ ଲୋକ।
ସିଝିବନି ଟାଇପ୍ର, ବାଉଁଶ ଭିତରେ କୋଉ ସିଝିବନି।
ଠିକ କଥା, ସେଇଟା ବି ସତ କଥା। ବଢ଼ିଆ ଲାଗେ, ଭଲ ଭଲ। ତାପରେ ଆରାମସେ ନିଜ ତମ ଚାମ୍ବର ନେଇଯାଅ, ଫ୍ୟାମିଲି ଆଇଲ ନା, ଆରାମସେ ପଶିଲ, ଖାଇଲ, ଯାହା ଇଏ କରିକି ଗଲ, ଟେନସନ୍ ନାହିଁ। ଏସି ବି ଲାଗିଛି। ବିନା ଏସିରେ ଗୋଟେ କିଛି ଗରମ, ବିନା ଏସିରେ କ'ଣ ପଇସା ଲାଗି, ପଇସା ନେବେ?
ନା, ଏକା ବିନା ଏସି ରାତିରେ ଭଲ ବି ଆସିବ।
ଠିକ କଥା।
ରାତିରେ ଦେଖିବୁ ସେଠି ସିଟ୍ ମିଳିବନି, ଏସି ଫାଙ୍କା ପଡ଼ିଥିବ।
ଚିହ୍ନା ନାହିଁ, ଜଣା ନାହିଁ, କହୁଛି ମୋ ନାଁରେ ପକେଇଦେବି, ମୋ ଭାଇ ଯାଇଥିଲା କହୁଛି ସେ। କହିଲାନି।
60 ଟଙ୍କା ମତେ କିନ୍ତୁ ପାଣିଟା ଲସ୍ ହେଇଗଲା।
ହେଲା, ଦୁନିଆ ପାଣି ଗଲା, ଦି ଢୋକ ତ ମୁଁ ପିଇଛି, ଆଉ ତମେ ପିଇଛ କି?
ମୁଁ ଆଉ ଜାଣିନଥିଲି କୋଲ୍ଡ ଡ୍ରିଙ୍କସଟା ମଗେଇଛି।
ସେ ଲାଷ୍ଟକୁ କହିଲାନି, ମୁଁ କହିଲି ହଁ, କୋଲ୍ଡ ଡ୍ରିଙ୍କସଟା ଗୋଟେ ନେଇ ଆସିବ। ଠିକ୍ ମସଲା କୋଲ୍ଡ ଡ୍ରିଙ୍କସ୍ ବି ଠିକ୍ କରିଥିଲି।